ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି ଆମେ ଇତିହାସକୁ ଦେଖିବା, ସ୍ପେଶାଲି ଭାରତର ଇତିହାସକୁ, ବହୁତ ସାରା ରୋଚକ ଭରା କାହାଣୀ ଆମେ ସବୁ ପାଇବା। ଯେତେବେଳେ ଭାରତରେ ବିଭିନ୍ନ ରାଜକୀୟ ପରିବାର ଥିଲେ, ସେମାନେ ଯେଉଁ ରାଜାମାନେ ଥିଲେ, କିଏ ତ ଅଧିକ କ୍ରୂରତା ପାଇଁ ଫେମସ୍ ଥିଲେ, କିଏ ତ ଅଧିକ ଜନମଙ୍ଗଳ କାର୍ଯ୍ୟ ପାଇଁ ବି ଫେମସ୍ ଥିଲେ। ତ ଆମେ ଭାବନ୍ତୁ, ଏମିତି ଯେଉଁ ଯିବା ରାଜା ହରିଶ୍ଚନ୍ଦ୍ରଙ୍କୁ ଧରିକି ହେଲା, ବର୍ତ୍ତମାନ ଦେଖିଲେ ଆମର ରିସେଣ୍ଟ ପାଷ୍ଟ ଯେଉଁ ଇତିହାସ ଆମ ଭାରତ ରହିଛି ଦେଖିବା, ଏଇଠି ବି ଏମିତି ବହୁତ ସାରା ରାଜାମାନେ ଅଛନ୍ତି, କେତେ ବଢ଼ିଆ ବଢ଼ିଆ କାହାଣୀ ତାଙ୍କ ସହିତ ଜଡ଼ିତ ହେଇ ରହିଛି। ଏମିତି ଯଦି ଦେଖିବା, ଆପଣ ବର୍ତ୍ତମାନ କି ନ୍ୟୁଜ୍ରେ ବି କିଛି ଦେଖୁଥିବେ କି ଏଇଠି ଯଦି ଆମେ ଦେଖିବା ଆମର ନିଜାମ ଅଫ୍ ହାଇଦ୍ରାବାଦ, ହଁ, ହାଇଦ୍ରାବାଦ ଯେ ନିଜାମ, ତାଙ୍କ ସମୟରେ କୁହାଯାଏ ସେ ସବୁଠୁ ୱେଲ୍ଥିଷ୍ଟ ପର୍ସନ୍ ଥିଲେ। ଆଉ ଯଦି ଆମେ କହିବା ଯେଉଁ ବ୍ରିଟିଶ ଇଣ୍ଡିଆନ୍ ପ୍ରୋଭିନ୍ସ, ସେଇଠି ମଧ୍ୟ ତାଙ୍କର କ'ଣ ନା ଯେଉଁ ଆମର ବ୍ରିଟିଶ ଇଣ୍ଡିଆରେ ସବୁ ଆମର ରହିଥିଲା କ'ଣ ପ୍ରିନ୍ସଲି ଷ୍ଟେଟ୍, ସେ ସବୁ ଲାର୍ଜେଷ୍ଟ ପ୍ରିନ୍ସଲି ଷ୍ଟେଟ୍ ଥିଲା ହାଇଦ୍ରାବାଦ, ତା ରାଜା ଥିଲେ। ତ ଲାଷ୍ଟ ନିଜାମ, ଯାହା ନାଁ କି ମୀର ଉସ୍ମାନ ଅଲି ଖାନ, ସିଏ କୁହାଯାଏ ଯେ ଆମର ଯେତେବେଳେ କି ଇଣ୍ଡିଆ ଆଉ ପାକିସ୍ତାନ ଯୁଦ୍ଧ 1965ରେ ଲାଗିଥିଲା, ସେଇ ସମୟରେ, ସେଇ ଯୁଦ୍ଧ ସମୟରେ ତ ଭାରତକୁ ସାହାଯ୍ୟ କରିବା ପାଇଁ ପାଖାପାଖି ଆପଣଙ୍କର ଯଦି ଆମେ ଦେଖିବା 5000 କେଜି, ମାନେ 5 ଟନ୍ର ଗୋଲ୍ଡ। ହଁ ଫ୍ରେଣ୍ଡସ୍, ଆପଣ ଶୁଣୁଛନ୍ତି ଠିକ୍। ଯଦି ଆମେ ଦେଖିବା କେତେ ପଳେଇ ଆସିବ ନା ଆପଣଙ୍କର ଗୋଟେ ଟନ୍ କହିଲେ ଆପଣଙ୍କର 1000 କେଜି, 5000 କେଜିର ସୁନା ଦେଇଥିଲେ ହେଲା। ଇଏ ଯେଉଁ ରହିଛି କାହାଣୀଟି, ଇଏ କେତେ ସତ୍ୟତା ରହିଛି, ଆ ଉପରେ ବିଭିନ୍ନ ଚର୍ଚ୍ଚା ଚାଲିଛି ମଝିରେ ମଝିରେ, କାହିଁକିନା ବର୍ତ୍ତମାନ କି ଯେଉଁ ବି ଏଭିଡେନ୍ସ ରହିଛି, ତାର ଫୁଲ୍ ପ୍ରୁଫ୍ ଏଭିଡେନ୍ସ କେଉଁଠି ମିଳୁନି, କିନ୍ତୁ ଇଏ ସବୁ ଚାଲିଛି ତ ଦେଖାଯାଏ। ତେଣୁକରି ଭାରତ ମା କହିଲେ ଏମିତି ମାନେ ନାହିଁ ଯେ ଭାରତ ମା ସମସ୍ତଙ୍କର। ଏଇଠି ହିନ୍ଦୁ, ମୁସଲମାନ, ପାର୍ସୀ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍, ଜୈନ, ବୁଦ୍ଧିଷ୍ଟ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଆସିଛି। ଆମେ ଯଦି କହିବା ଏଇ ଭାରତରେ, ତ ଇଏ ପ୍ରେସିଡେଣ୍ଟ କଥା ଦେଖିବା, ଆମର ଡକ୍ଟର APJ Abdul Kalam, missile man of India ଯଦି ଆମେ କହିବା ନା ନାଇଁ, ତାଙ୍କର କେତେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି। ସବୁ ସେକ୍ଟରରୁ, ସବୁ ଧର୍ମର, ସବୁ ଜାତିର ଲୋକମାନେ ନିଜର ମାତୃଭୂମି ପାଇଁ କର୍ତ୍ତବ୍ୟ ପାଳନ କରି ଚାଲିଛନ୍ତି। ସେଇ ଟାଇପ୍ର ଆମର ରହିଛି କି ଗୋଟେ ଯଦି ଆମେ ଦେଖିବା ପାଟ୍ରିଅଟିକ୍ ବା ଦେଶାତ୍ମବୋଧ ଭାବନାରେ ଆମେ ଯଦି ଦେଖିବା କାହାକୁ ନା ଆମର ଯେଉଁକି ନିଜାମ ଅଫ୍ ହାଇଦ୍ରାବାଦ, ଲାଷ୍ଟ ନିଜାମ ଅଫ୍ ହାଇଦ୍ରାବାଦ, ତାଙ୍କର ଯେଉଁକି ଗୋଟେ କାହାଣୀ ରହିଛି, ସେ ଡୋନେଟ୍ କରିଥିଲେ 5000 କେଜିର ସୁନା, ତାହା ସତ୍ୟ ନା କ'ଣ, ଆଜି ଆମେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଦେଖନ୍ତୁ, ତେଣୁ ଆମେ ଏଇ ଯେଉଁ ଆର୍ଟିକଲଟି ଆପଣ ଥିଲା History Revisited, "Did the Nizam of Hyderabad really donate 5000 kg of gold during the 1965 India Pakistan war?" ତା ବିଷୟରେ ଆମେ ଏଠି ଚର୍ଚ୍ଚା କରିବା। ଯଦି ଆମେ ଦେଖିବା କ'ଣ ରହିଛି ଆର ଷ୍ଟୋରି, ତେଣୁ ଇଏ ଯଦି ଆମେ କହିବା, ଇଏ ଯେଉଁ ଷ୍ଟୋରିଟି ରହିଛି ହେଲା, ଇଏ ଗୋଟେ ମାଇଥି ହେଇପାରେ କିମ୍ବା ସତ୍ୟ ହେଇପାରେ ହେଲା। ଦେଖିଲେ ତ, କାହିଁକି ନା ମୁଁ ଯଦି ଆପଣଙ୍କୁ କହିବି, ଯାହା ବି ଇନଫର୍ମେସନ୍ ଆମ ପାଖରେ ରହିଛି, ବହୁତ ସାରା ସୋର୍ସେସ୍ରେ ବିଭିନ୍ନ ଆପଣଙ୍କର ଇନଫର୍ମେସନ୍ ପାଉଛନ୍ତି ଆପଣ, ହିନ୍ଦୁ ଆର୍ଚିଭ୍ସରେ କିଛି ଇନଫର୍ମେସନ୍ ପାଉଛନ୍ତି ହେଲା ଭିତରୁ ତ। କିନ୍ତୁ ଦେଖିବା କ'ଣ ରହିଛି। ଆପଣମାନେ ବି ଯଦି କିଛି ବି ସତ୍ୟ ଘଟଣା ଆପଣ ଜାଣିଛନ୍ତି, ଏଇ ଜାଲି କିଛି ପ୍ରୁଫ୍ ଅଛି, ଆପଣ ବି ସେୟାର କରିପାରିବେ ମୋ ସହିତ। ତ ଯାହା ବି ହେଉ, ଯଦି ଆମେ ଦେଖିବା, ଏଇଠି ଆମର ହିନ୍ଦୁ ମୁସଲମାନ ଯେଉଁ ଭାଇଚାରା ରହିଥିଲା, ସବୁ ଗୋଟିଏ ମଦର ଇଣ୍ଡିଆର ସମସ୍ତେ ପିଲାପରି, ଆଉ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍, ଯେତେବେଳେ ବି ଭାରତ ମାତା ଅସୁବିଧାରେ ପଡ଼ିଛି, ସେତେବେଳେ ମାଆର ସମ୍ମାନ ରଖିବା ପାଇଁ ସମସ୍ତେ ଆଗଭର ହେଇକି ଆସୁଛନ୍ତି। ଆଉ ଆମେ ବି ଆଗକୁ ଆସିବା, ସମସ୍ତେ ଏକାଠି ହେଇକି ଆମେ ମାଆର ସମ୍ମାନ ବଞ୍ଚେଇବା ଆଉ ଦେଶ ପାଇଁ କାମ କରିଯିବା। ଇଏ ତ ଦେଖିଲେ ପ୍ରକୃତ ଆମେ ଯଦି ଦେଖିବା ନାଗରିକର ପ୍ରୁଫ୍ ବୋଲି ଆମେ କହିବା, ପ୍ରମାଣିକତା, ଯାହାକୁ ପ୍ରୁଫ୍ କରିଥିଲେ ଆମେ ଯଦି କହିବା ଆପଣଙ୍କର କିଏ ନା ଆପଣଙ୍କର ଦ ନିଜାମ ଅଫ୍ ହାଇଦ୍ରାବାଦ। ଦେଖିଲେ ତ ଆଙ୍କ ବିଷୟରେ ଯଦି ଆମେ ଡିସ୍କସ୍ କରିବା, ଏ ଷ୍ଟୋରିଟି ଯଦି ବି ଆପଣ ଦେଶାତ୍ମବୋଧ ରହିଛି ଆଉ ଗୋଟେ ନାଗରିକର କର୍ତ୍ତବ୍ୟ ସହିତ ଜଡ଼ିତ, ଆଙ୍କ ବିଷୟରେ ଦେଖିଲେ ଦେଖନ୍ତୁ, ଯଦି ଆମେ କହିବା ମୀର ଉସ୍ମାନ ଅଲି ଖାନ, ଆଙ୍କର ପ୍ରକୃତ ନାମ ଯଦି ଆମେ ଫ୍ରେଣ୍ଡସ୍ ଦେଖିବା, ଇଏ ଆପଣଙ୍କର ଆସଫ ଜାହା ସେଭେନ୍, ଆସଫ ଜାହା ସେଭେନ୍, ଯିଏକି 1886 ଜନ୍ମଗ୍ରହଣ କରିଥିଲେ ଆଉ 1967ରେ ତାଙ୍କର ମୃତ୍ୟୁ ହେଇଥିଲା। ଆସଫ ଜାହା ସେଭେନ୍, ତାଙ୍କୁ ଆମେ ମୀର ଉସ୍ମାନ ଅଲି ଖାନ ବୋଲି ଆମେ କହିବା। ଇଏ ଆପଣଙ୍କର ଯେଉଁ ହାଇଦ୍ରାବାଦ ଥିଲା ପ୍ରିନ୍ସଲି ଷ୍ଟେଟ୍, ଯେଉଁଟାକି ଆପଣ ଲାର୍ଜେଷ୍ଟ ପ୍ରିନ୍ସଲି ଷ୍ଟେଟ୍ ଥିଲା ବ୍ରିଟିଶ ଇଣ୍ଡିଆରେ, ତାର ଇଏ ନିଜାମ ଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଇଏ ଏଠି 1911ରୁ କ'ଣ କରିଥିଲେ, ଏଇଠୁ ଆପଣଙ୍କର ନିଜାମ ହେଇଥିଲେ 25 ବର୍ଷ ବୟସରେ। ଆଉ ଇଏ ଆପଣଙ୍କର 1948 ପର୍ଯ୍ୟନ୍ତ, ଯେତେବେଳେ କି ଆମର ଯେଉଁ ହାଇଦ୍ରାବାଦ ଥିଲା, ତ ଆପଣଙ୍କର ୱିଥ୍ the police action ସିଏ ଆମର କ'ଣ ଇଣ୍ଟିଗ୍ରେଟ୍ ହେଇଥିଲା ଇଣ୍ଡିଆ ସହିତ ହେଲା। 1948 ପର୍ଯ୍ୟନ୍ତ ଇଏ ରହିଥିଲେ ଆମର। ତ ଆମେ କହିବା ଲାଷ୍ଟ ନିଜାମ ଅଫ୍ the Hyderabad. ଆଉ ଇଏ ବି ବିଭିନ୍ନ ସୋର୍ସ ଜଣାପଡ଼େ। ଇଏ ଯଦି ଆମେ କହିବା ଯେଉଁକି ମୀର ଉସ୍ମାନ ଅଲି ଖାନ, ଆପଣଙ୍କର ଯେଉଁକି ଓଟୋମାନ ଏମ୍ପାୟାର ଖିଲାଫତ ରହୁଥିଲେ ନା, ତାହେଲେ ତାଙ୍କୁ ବି ଲାଷ୍ଟ ଖିଲାଫ ବନେଇ ଦିଆଯାଇଥିଲା। ଇଏ ବି ଆପଣ ଶୁଣିବାକୁ ପାଉଥିବେ ହେଲା। ଦେଖିଲେ, ବହୁତ ସାରା ରୋଚକ ଭରା କାହାଣୀ ତାଙ୍କ ସହିତ ରହିଛି। He was not only the last Nizam but also considered of the history's wealthiest individual. ତ ଫ୍ରେଣ୍ଡସ୍, ଇଏ କେବଳ ନିଜାମ, ଯେଉଁ ଲାଷ୍ଟ ନିଜାମ ଥିଲେ ହାଇଦ୍ରାବାଦର, ଇଏ ନୁହଁ, ଆଙ୍କୁ ମଧ୍ୟ କୁହାଯାଏ ପୁରା ଇତିହାସ ଦେଖିଲେ ସବୁଠୁ ବଡ଼ ଧନୀ ବ୍ୟକ୍ତି, ଫାଷ୍ଟ ବିଲିୟନାରୀ ଅଫ୍ ଇଣ୍ଡିଆ ମଧ୍ୟ ଆକୁ ଆମେ କହିବା। କାହିଁକିନା ଇଏ ଯେଉଁ ଦେଖୁଛନ୍ତି ଆଉ କାହିଁକିନା ଯେଉଁ ବି ରାଜ ପରିବାର ମାନେ ଥିଲେ, ବହୁତ ସାରା ଘଟଣା ଆଗରୁ ଆମେ ଶୁଣିଛେ ନା। ଦେଖିଲେ, ଇଏ ସେଇ ସମୟରେ କୁହାଯାଏ, ତାଙ୍କ ସମୟରେ ଯଦି ଆମେ ଦେଖିବା, ଏଇ ଯେଉଁ ପିରିୟଡ଼ରେ ଆପଣଙ୍କର 19 ଯଦି ଆମେ କହିବା 11 ନେଇକି ଆପଣ 1948, ଏ ପିରିୟଡ଼ ଭିତରେ ପୁରା ୟୁଏସ୍ଏର ଯାହା ଜିଡିପି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ସନ୍ ଥିଲା, ପୁରା ୟୁଏସ୍ଏର ଜିଡିପିର 2% ଜିଡିପି ଆଙ୍କର ୱେଲ୍ଥ ଥିଲା ନା। ମାନେ ଦେଖନ୍ତୁ କେଉଁ ଟାଇପ୍ର ମାନେ ପର୍ସନାଲ ଥିଲେ। ପୁରା ୟୁଏସ୍ଏର ହେଲା, ୟୁଏସ୍ଏର ଯେଉଁ ଜିଡିପି ତାର 2% of total USA GDP। ଇଣ୍ଡିଆର କହୁନି ଫ୍ରେଣ୍ଡସ୍, ଆପଣଙ୍କର ପୁରା ଆମେରିକାର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ସନ୍ର 2% ୱେଲ୍ଥ ଏହି ବ୍ୟକ୍ତିଙ୍କ ପାଖରେ ଥିଲା। ତ ଫାଷ୍ଟ ବିଲିୟନାରୀ ଯଦି ଆମେ କହିବା ଆମର ଇଣ୍ଡିଆର ଆଉ one of the wealthiest person of the history ମନେ ରଖିବେ। ତ ଆପଣଙ୍କ ସାର୍, ଏତେ ଗୁଡ଼ା ସବୁ ସମ୍ପତ୍ତି କେଉଁଠୁ ଆଣିଥିଲେ, ପ୍ରପର୍ଟି ଯଦି କୁହାଯାଏ, ତ ଏ କୁହାଯାଏ, ଆପଣ ଦେଖିଥିବେ ଆପଣଙ୍କର ହାଇଦ୍ରାବାଦ ରହିଛି, ସେଟା ଆମର ଗୋଲକୋଣ୍ଡା ମାଇନ୍ସ। ଗୋଲକୋଣ୍ଡା ମାଇନ୍ସର ଫ୍ରେଣ୍ଡସ୍, ଆଗରୁ ଯଦି ଦେଖିବା ତ ବହୁତ ସାରା ଆପଣ କ'ଣ ହେଉଥିଲା ନା ଆପଣଙ୍କର ଡାଇମଣ୍ଡ ପ୍ରଡକ୍ସନ୍, ଡାଇମଣ୍ଡ ଆଉ ଏକ୍ସପୋର୍ଟ ହେଉଥିଲା ଆଉ ଡାଇମଣ୍ଡର ଭ୍ୟାଲୁ ବହୁତ ଅଧିକ ଥିଲା ହେଲା, ଇଏ କୁହାଯାଏ। ତ ସେଥିପାଇଁ ଯଦି କହିଲେ ଯେଉଁ କି ୱାର୍ଲଡ ଟ୍ରେଡ଼ରେ ଡାଇମଣ୍ଡ, ଇଏ ଗୋଲକୋଣ୍ଡା ମାଇନ୍ ଡାଇମଣ୍ଡ ପୁରା ୱାର୍ଲଡ ଟ୍ରେଡ୍ ହେଉଥିଲା, ତାର ବହୁତ ଭ୍ୟାଲୁ ରହିଥିଲା। ତେଣୁ ଆଙ୍କ ପାଖରେ ଏତେ ଗୁଡ଼ା ପ୍ରପର୍ଟି ଥିଲା ବୋଲି କୁହାଯାଏ। ଆଉ ଏଥି ବି ଆପଣ ଯଦି ଦେଖିବେ ଟାଇମ୍ ମାଗାଜିନ୍ ଯଦି ଫ୍ରେଣ୍ଡସ୍ ଦେଖିବେ ଆମର, ଇଏ 1937ରେ ଆଙ୍କୁ ଫିଚର କରିଥିଲା ଏନ୍ତା। ଏ ବି ଦେଖନ୍ତୁ, ଯଦି ଆମେ ଦେଖିବା ଇଏ ଟାଇମ୍ସ ଏନ୍ତା ୱିକଲି ନ୍ୟୁଜ୍ ମାଗାଜିନ୍ ଯେଉଁ ଆସିଥିଲା, ଟାଇମ୍ସରେ ବି ୟାଙ୍କୁ ଫିଚର କରିଥିଲା ୱାନ୍ ଅଫ୍ the କ'ଣ ପଳେଇ ଆସିବ ନା ଆମର ଇମେନ୍ସ ୱେଲ୍ଥ ପାଇଁ। ଇଏ is also recognized by the Times Magazine 1937। ଆକୁ ମନେ ରଖିଥିବେ ନା। ତେଣୁ ଆଙ୍କ ପାଖରେ ଇମେନ୍ସ ପାୱାର ଆଉ ୱେଲ୍ଥ ଭରି ରହିଥିଲା। ମେନ୍ କଥା କୁହାଯାଏ ନା ଆପଣ ଯେଉଁ ଗୋଲକୋଣ୍ଡା ମାଇନ୍ସ ରହିଛି, ଏଠୁ ହାଇ କ୍ୱାଲିଟି ବ୍ଲୁ ଡାଇମଣ୍ଡସ୍ ଆପଣ ଆସୁଥିଲା, ଯେଉଁଟାକି ବହୁତ କଷ୍ଟଲି ଥିଲା ୱାର୍ଲଡ ଟ୍ରେଡ଼ରେ। ତ ଏଇଠୁ ସେ ବେନିଫିଟେଡ଼ ହେଇଥିଲେ ବୋଲି କୁହାଯାଏ। ଆପଣ କିଏ ନା ଆପଣଙ୍କର ମୀର ଓସମାନ ଅଲି ଖାନ, ତ wealthiest person of the history। US ଜିଡିପିରୁ 2% GDP ଗୋଟେ ଲୋକ ପାଖରେ ଫ୍ରେଣ୍ଡସ୍ ଥିଲା। ଓକେ, ୟୁଏସ୍ ଜିଡିପିର ଭାବନ୍ତୁ ଦ ସବୁଠୁ ଯଦି ଆମେ ଦେଖିବା କ'ଣ ନା ବହୁତ ବଡ଼ ଯଦି ଆମେ କହିବା ଇକୋନୋମି। ହଁ, ଦେଖିଲେ ଆପଣ। ତେଣୁକରି ମନେ ରଖିଥାନ୍ତୁ ଯେ କେବଳ ସିଏ ପ୍ରପର୍ଟି ପାଇଁ, ୱେଲ୍ଥ ପାଇଁ ଫେମସ୍ ଥିଲେ ତାହା ନୁହଁ, ତାଙ୍କର ଫିଲାନ୍ଥ୍ରୋପିଷ୍ଟିକ୍ ଯେଉଁ ଆକ୍ଟିଭିଟି ଥିଲା, ଜନମଙ୍ଗଳକାରୀ, ଲୋକମାନଙ୍କ ପାଇଁ ଯେଉଁ ଭଲ ପାଇବା, ଅହେତୁକ ଭଲ ପାଇବା, socio economic development, investment in infrastructure development for the benefit of the people, ସେଇଟା ଗୋଟେ ବହୁତ ବଡ଼ ଘଟଣା ଥିଲା। କାହିଁକିନା ସିଏ ଅଧିକାଂଶ କାମ ବି ସୋସିଆଲ ରିଫର୍ମ ଉପରେ କରିଥିଲେ, ଏଜୁକେସନ୍ ଉପରେ, ଭର୍ଣ୍ଣାକୁଲାର ଲାଙ୍ଗୁଏଜରେ କେମିତି ପଢ଼ାଯିବ, ସେ ଏଜୁକେସନ୍ କଷ୍ଟ ସେ ନିଜେ ବିୟର କରୁଥିଲେ ଆପଣଙ୍କର ଦେଖିଲେ ହେଲେ ଇନଫ୍ରାଷ୍ଟ୍ରକ୍ଚର। ଆଉ ତେଣୁକରି ତାଙ୍କର ରୁଲ୍ ସମୟରେ ହାଇଦ୍ରାବାଦ ତ ବହୁତ ପୋଟେନ୍ସିଆଲ୍ ଥିଲା, ଆପଣ ସବୁ ଜାଣିଛନ୍ତି ବି, ଆପଣ ହିଷ୍ଟ୍ରି ଆପଣ ଭଲରେ ପଢ଼ିଥିବେ। ଓକେ, ମନେ ରଖିଥାନ୍ତୁ। ତେଣୁ ତ ଏବେ ଯେଉଁ ରହିବା, ଆମେ ଯଦି ଡିସ୍କସ୍ କରିବା ଯେ ଇଏ ପ୍ରକୃତରେ 5000 କେଜି ଗୋଲ୍ଡ ଦେଇଥିଲେ ଇଣ୍ଡିଆ ଇଣ୍ଡୋ ପାକ୍ ୱାର୍ 1965ରେ, ଇଏ ସତ୍ୟ ନା କ'ଣ? ଏଥିରେ ଫ୍ରେଣ୍ଡସ୍ ଗୋଟେ ଆରଟିଆଇ ଫାଇଲ୍ ହେଇଥିଲା ନା, ଆରଟିଆଇ ଫାଇଲ୍ ହେଇଥିଲା, ଯେଉଁଟାକି ଆପଣଙ୍କର ଆରବିଆଇ ପାଖରୁ ଇନଫର୍ମେସନ୍ ମାଗିଥିଲେ। ଦେଖନ୍ତୁ, ଯାହାକି ନ୍ୟୁଜ୍ରେ ରହିଥିଲା ଯେଉଁ ବି, ସେଇଠି ମୁଁ ଆପଣ ଡିସ୍କସ୍ କରୁଛି। କାହିଁକିନା ଦେଖିଲେ ହେଇପାରେ ଘଟଣା କି ସତରେ ଇଏ ଦେଇଥିବେ 5000 କେଜି ର ଆପଣଙ୍କର ଗୋଲ୍ଡ ହୁଏତ, ଯେହେତୁ କି ଆମର ଯେଉଁ ପରମ୍ପରା ରହିଛି, ରାଜା ଯୋଉଟା ମାନେ ଦେଲେ ତ ସବୁ ଆମେ ଡୋନେସନ୍ କଲେ ତାକୁ ଆମେ ଲେଖିକି ରଖୁନାହାନ୍ତି। ହଁ, କହିଲେ ଏଇ ହାତରେ ଦେଲେ ସେ ହାତରେ ଜାଣିବା ଉଚିତ ନାହିଁ। ତ ଯାହା ବି ହେଇଥାଏ, ଯେହେତୁ ଆମର ହେଇଥାଇପାରେ ସେ ଦେଇପାରନ୍ତି, କିନ୍ତୁ ଏଭିଡେନ୍ସ କିଛି ବର୍ତ୍ତମାନ ସୁଦ୍ଧା ସଲିଡ୍ ଇନଫର୍ମେସନ୍ ମିଳିନି। ତ ଇଏ ଗୋଟେ ଆରଟିଆଇ ଫାଇଲ୍ ହେଇଥିଲା। ଦେଖନ୍ତୁ, Debunking the myths, one RTI RTI right to information ଅନୁସାରେ, the story has often been celebrated as a symbol of loyalty and generosity. However, new finding reveal that this popular tale may be more myth than fact. ତ ଏଇଟା ଗୋଟେ ଫ୍ୟାକ୍ଟ ନାହିଁ କି ହୁଏତ ଏଇଟା ଗୋଟେ ଗପ ବା କାହାଣୀ ରହିଯାଇଛି ବୋଲି କୁହାଯାଏ ଫ୍ୟାକ୍ଟରେ। Instead, official record show that, ତ ଦେଖନ୍ତୁ ଅଫିସିଆଲ ରେକର୍ଡ କ'ଣ ରହୁଛି ନା ଆପଣ Nizam invested 4.2 lakh grams, 4.2 lakh gram ଯଦି କହିବା, 425 kg of the gold, not 5000 kg, in the National Defence Gold Scheme. ତ ନ୍ୟାସନାଲ୍ ଡିଫେନ୍ସ ଗୋଲ୍ଡ ସ୍କିମ୍ରେ ସିଏ ତ ଆପଣ 4.2 ଲାଖ ଗ୍ରାମର ଗୋଲ୍ଡ ଦେଇଥିଲେ ବୋଲି କୁହାଯାଏ। ଲଞ୍ଚ ଇନ୍ ଅକ୍ଟୋବର 1965ରେ ଯେଉଁ କି ଆମର ଗୋଟେ ସ୍କିମ୍ ଲଞ୍ଚ ହେଇଥିଲା ଆପଣଙ୍କର ଆରଟିଆଇ ଅନୁସାରେ ହେଲା, ଆରଟିଆଇ ଯେଉଁ ଫାଇଲ୍ ଥିଲା ତା ଅନୁସାରେ ଯାହା ଇନଫର୍ମେସନ୍ ମିଳୁଛି ଫ୍ରେଣ୍ଡସ୍ ହେଲା। ଦେଖନ୍ତୁ, ତ ମୁଁ କହେ ଯେ ଇଏ ସତ ଘଟଣା ବି ହେଇଥାଇପାରେ, କିନ୍ତୁ ଆମ ପାଖରେ କ'ଣ ନା ଯାହା ବି କିଛି ସେମିତି ଯେତେବେଳେ ସଠିକ୍ ଆମେ ପାଇନାହାନ୍ତି ଆର୍ଚିଭରୁ, ତ ଆକୁ ଆମେ ଯେଉଁ ବି ଫାଇଣ୍ଡିଙ୍ଗସ୍ ବର୍ତ୍ତମାନ ରହିଛି ନ୍ୟୁଜ୍ରେ, ମୁଁ ଆପଣଙ୍କ ସହିତ ଡିସ୍କସ୍ କରୁଛି। ଓକେ, ତ ଆପଣଙ୍କ ପାଖରେ ଯଦି କିଛି ସଲିଡ୍ ଇନଫର୍ମେସନ୍, ଆପଣମାନେ ବି ସେୟାର କରିପାରିବେ। ତ ଇଏ ଅକ୍ଟୋବର କେତେ 1965ରେ ଫ୍ରେଣ୍ଡସ୍ କ'ଣ ହେଇଛି ନା ଆପଣ ଯେଉଁ ଗୋଲ୍ଡ ସ୍କିମ୍ ଥିଲା, ସେଥିରେ ସେ ଇନଭେଷ୍ଟମେଣ୍ଟ କରୁଛନ୍ତି ବୋଲି କୁହାଯାଏ। କେତେ ନା 425 କେଜି, ଏଇଟା 5000 କେଜି ନୁହଁ ବୋଲି କୁହାଯାଏ। ହେଲା, ଦେଖିଲେ, which also offered a lucrative 6.5% interest per annum. ବର୍ଷକୁ 6.5% interest ମିଳିବ ଏଠୁ। As per the Hindus archive dated December 11, 1965, Prime Minister Shastri, Lal Bahadur Shastri, publicly acknowledged the Nizam's contribution at a public meeting in Hyderabad. ଯଦି ଆମେ ଦେଖିବା ହିନ୍ଦୁର ଯେଉଁ ବି ଆର୍ଚିଭ୍ସ ରହିଛି ଆପଣଙ୍କର 11 ଡିସେମ୍ବର 1965 ଅନୁସାରେ, ତ ଯଦି ଆମେ ଦେଖିବା ପ୍ରାଇମ୍ ମିନିଷ୍ଟର ଲାଲ ବାହାଦୁର ଶାସ୍ତ୍ରୀ ଜି ପବ୍ଲିକଲି ଏକ୍ନୋଲେଜ୍ କରିଥିଲେ ନିଜାମଙ୍କର କଣ୍ଟ୍ରିବ୍ୟୁସନ୍ ହାଇଦ୍ରାବାଦ ଗୋଟେ ମିଟିଂରେ ହେଲା, ମନେ ରଖିଥିବେ। The gold was deposited in the form of antique coins or mohurs valued at around 50 lakhs. ଏ ଯେଉଁ ଗୋଲ୍ଡ ଥିଲା ସେ ଆରାଉଣ୍ଡ 50 ଲକ୍ଷ ଟଙ୍କା ହେବ। ସେ ଆଣ୍ଟିକ୍ୟୁ ମାନେ ଯେଉଁଟା 100 ବର୍ଷ ପୁରୁଣା ଯଦି ଦେଖିବା, ଯେଉଁଟା ଆମେ ତାକୁ ଆଣ୍ଟିକ୍ୟୁ କହିବା। ତେଣୁ ଆଣ୍ଟିକ୍ୟୁ ଗୁଡ଼ା ଆପଣ ବାହାରେ ମାର୍କେଟ ସେଲ୍ କଲେ ଅଧିକ ପଇସା ଆପଣ ମିଳିପାରେ। Due to their antiquity, the government hoped to fetch even high returns by selling them abroad. The same report mention other significant contribution. ଏଇ ଯେଉଁ ରିପୋର୍ଟ ଆସିଥିଲା ଆପଣଙ୍କର, ସେ ରିପୋର୍ଟ ଅନୁସାରେ ବି ଅଲଗା କେଉଁମାନେ କ'ଣ ସବୁ ଦାନ କରିଥିଲେ ନା 1.25 lakh grams of gold from Tirumala Tirupati Devasthanam, TTD, Tirumala ଯେଉଁ ମନ୍ଦିର ରହିଛି, ସେଇଠୁ ବି ଆପଣ ଯଦି ଦେଖିବା 1.25 ଲାଖ ଗ୍ରାମର ଗୋଲ୍ଡ ଡୋନେସନ୍ କରାହେଇଥିଲା। 8 lakh in cash from Telugu film star. Telugu film star ମାନେ 8 ଲକ୍ଷ ଟଙ୍କା ବି ଦାନ କରିଥିଲେ। These were actually donations. ତ ଏଗୁଡ଼ାକ ପ୍ରକୃତରେ ଦାନ ଥିଲା ବୋଲି କୁହାଯାଏ। Unlike the Nizam's interest earning deposit. Nizam କିନ୍ତୁ ଗୋଲ୍ଡ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିଥିଲେ ବୋଲି ଏ ଯେଉଁ ଆରଟିଆଇ ଫାଇଲ୍ ହେଇଥିଲା, ସେଇଠି ଇନଫର୍ମେସନ୍ ମିଳୁଛି ହେଲା, ମନେ ରଖିଥାନ୍ତୁ। Not a donation but a strategic investment. ଯଦି ଦେଖିବା ଏଇ ଯେଉଁ ରିପୋର୍ଟଟା ମୁଁ ଯେଉଁଟା ଆପଣଙ୍କୁ କହୁଛି ତା ଅନୁସାରେ ହେଲା, this claim has driven many media outlets to find the truth on their own, and in one such request, the News 18 also reported that the Nizam's 425 kg contributions was not a donation but a strategic investment. ଏଇଟା ଗୋଟେ ଡୋନେସନ୍ ନଥିଲା। ଯଦି ଆମେ ଦାନ କରିଦେଲେ, ଦାନ କରିଦେବା, ସେଇଠୁ ଆମେ କିଛି ଆଉ ରିଟର୍ନ ପାଇବାନି। କିନ୍ତୁ ଏଇଟା ଗୋଟେ ଡୋନେସନ୍ ନଥିଲା, ଷ୍ଟ୍ରାଟେଜିକ୍ ଇନଭେଷ୍ଟମେଣ୍ଟ ବୋଲି କୁହାଯାଉଛି ଏଇ ରିପୋର୍ଟ ଅନୁସାରେ। ଯଦି ଆମେ ଦେଖିବା, ଏଇ ନ୍ୟୁଜ୍ 18 ବି ୟାକୁ ସର୍ଚ୍ଚ କରିକି ଏଇ ତଥ୍ୟ ଦେଇଛି। Then this investment came after the Shastri appeal during his fundraising visit to Hyderabad. Hyderabad ଯେତେବେଳେ କି ଲାଲ ବାହାଦୁର ଶାସ୍ତ୍ରୀ ଯାଇଥିଲେ ଫଣ୍ଡ ରେଜ୍ କରିବା ପାଇଁ ଇଣ୍ଡୋ ପାକ୍ ୱାର୍ରେ, ସେଇ ଟାଇମ୍ରେ ଇନଭେଷ୍ଟମେଣ୍ଟ ହେଇଥିଲା। It was part of a broader economic and patriotic push that encouraged citizens to contribute to national cause such as the newly established National Defence Fund in 1962 ରେ National Defence Fund establishment କରାହେଇଥିଲା, ଯେଉଁଠିକି ଯେଉଁମାନେ ଚାହିଁବେ ଇନଭେଷ୍ଟମେଣ୍ଟ କରିପାରିବେ ଏଥିରେ। The Defence Gold Bond Scheme served as a tax amnesty initiative. ଏଠି କ'ଣ ଆପଣଙ୍କୁ ଟ୍ୟାକ୍ସ ଆମନେଷ୍ଟି, ଟ୍ୟାକ୍ସ ଛୁଟି ଦିଆଯିବ। ତାପରେ allowing people to invest under undeclared gold without facing legal consequences under customs or income tax law. ଏଇଠି କ'ଣ ସେଇ ଲୋକମାନେ ସବୁ ଇନଭେଷ୍ଟମେଣ୍ଟ କରିବେ, ଗୋଲ୍ଡ ଦେବେ, ସେ ଯେଉଁମାନେ ଗୋଲ୍ଡ ଦେବେ ସେଇଟା ପଚରା ହେବନି ଯେ ଗୋଲ୍ଡ ଆପଣ କେଉଁ ସୋର୍ସରୁ ପାଇଲେ, ଆପଣ ଟ୍ୟାକ୍ସ ଫାକ୍ସ ଦେଇଛନ୍ତି କି ନାହିଁ, ଏଗୁଡ଼ାକ କରେ। ତେଣୁକରି ଆପଣ ଅନଡିକ୍ଲାର ଗୋଲ୍ଡ ଯଦି ଆପଣ ଡିକ୍ଲାର କରିନାହାନ୍ତି, ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏଇ ସ୍କିମ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ କୁହାଯାଏ ଏଇ ଯେଉଁ ଆମେ ଦେଖିବା ଏଇ ରିପୋର୍ଟ ଅନୁସାରେ। Interestingly, the RTI query to the Reserve Bank of India about the final beneficiary ହେଲେ ଯେଉଁ ଏଇ ଆରଟିଆଇଟା ଥିଲା ହେଲା, ରାଇଟ୍ ଟୁ ଇନଫର୍ମେସନ୍, ରିଜର୍ଭ ବ୍ୟାଙ୍କକୁ ପଚରା ହେଇଥିଲା। ସେଇଠି କ୍ୟୁରି ବିଷୟରେ ପଚରା ହେଇଥିଲା ଯେ ଏଇ ଯେଉଁ ପଇସା ଏଠୁ ଆସୁଛି ହେଲା, ଯେଉଁ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ, ଯେଉଁ ଇନଭେଷ୍ଟମେଣ୍ଟ ରିଟର୍ନ ହେଉଛି, ତାର ଫାଇନାଲ ବେନିଫିସିଆରୀ କିଏ of the Nizam's investment was rejected under section 8(1)(j) of the RTI Act. କିନ୍ତୁ ଆରଟିଆଇ ଆକ୍ଟର ସେକ୍ସନ୍ 8(1)(j) ଅନୁସାରେ ରିଜେକ୍ଟ କରାଯାଇଥିଲା ଯେ ତାକୁ କୁହାଯିବନି। ସେକ୍ସନ୍ ରହିଛି ସାଇଟିଂ ପ୍ରାଇଭେସି ହେଲା, ତ ପ୍ରାଇଭେସି ଇସ୍ୟୁ ଯୋଗୁଁ ତ କିଏ ଫାଇନାଲ ବେନିଫିସିଆରୀ ସେଇଟା କୁହାଯିବନି ବୋଲି ମଧ୍ୟ ଏଇଠି କୁହାହେଇଛି ଆରଟିଆଇରେ। ସୋ ଆଉ ଯଦି ଆମେ ଦେଖିବା ନାଜାଫ ଅଲି ଖାନ ଫ୍ରେଣ୍ଡସ୍ ହେଲା, one of the Nizam's grandson, ନିଜାମଙ୍କର ଗ୍ରାଣ୍ଡସନ୍ ହେଉଛନ୍ତି କିଏ? ନାଜାଫ ଅଲି ଖାନ Told the Hindu he was unaware of who received the eventually payout. ସିଏ ମଧ୍ୟ ହିନ୍ଦୁ କହିଛନ୍ତି, ସିଏ ଜାଣିନାହାନ୍ତି କାହାକୁ ପେ ଆଉଟ୍ ମିଳୁଛି। Adding that although the Nizam had created 52 trust, ନିଜାମଙ୍କର 52ଟା trust ରହିଛି, he did not know which one, if any, had benefited. ଏ 52ଟା ଯେଉଁ ଟ୍ରଷ୍ଟରୁ କିଏ ଯଦି ବେନିଫିଟ୍ ହେଉଛି, ତାକୁ ବି ଜଣା ନାହିଁ ବୋଲି କହୁଛନ୍ତି କିଏ ନା ଆପଣଙ୍କର ନିଜାମଙ୍କର ଯଦି ଆମେ ଦେଖିବା ଗ୍ରାଣ୍ଡ ସନ୍ ନଜାଫ ଅଲି ଖାନ। ତ ଇଏ ରହିଛି ଫ୍ରେଣ୍ଡସ୍, ହେଇପାରେ ଇଏ ବି ଆକ୍ଚୁଆଲ ଇଫେକ୍ଟ ହେଇପାରେ, ହେଇଥାଇପାରେ ସେ ଡୋନେସନ୍ ବି 5000 କେଜି ଦେଇଥାଇପାରନ୍ତି। କିନ୍ତୁ ଯେଉଁ RTI ଅନୁସାରେ ଯାହା ଇନଫର୍ମେସନ୍ ଆମକୁ ମିଳୁଛି ହେଲେ ସେଇଠୁ କି ରହିଛି କି ସେ 425 କେଜି ଗୋଲ୍ଡ ଦେଇଛନ୍ତି, ସିଏ ଆମର ସ୍କିମ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି ନା। ଦେଖିଲେ ଆପଣଙ୍କର ଯେଉଁକି ଆମର ଡିଫେନ୍ସ ଗୋଲ୍ଡ ବଣ୍ଡ ସ୍କିମ୍, ସେଇଠି ସେ ଇନଭେଷ୍ଟମେଣ୍ଟ କରିଛନ୍ତି, ଯେଉଁଟା ଉପରେ 6.5% ଆନୁଆଲ୍ ରିଟର୍ନ ପାଇବାର ପ୍ରୋଭିଧାନ ରହିଛି ବୋଲି ଏଇ ରିପୋର୍ଟ ଅନୁସାରେ ରହିଛି। ତ ଦେଖନ୍ତୁ, ଯାହା ବି ହଉ, ଇଏ ଗୋଟେ ଯଦି ଆମେ ଦେଖିବା ତ ୱାନ୍ ଅଫ୍ the ହିଷ୍ଟ୍ରିର ୱେଲ୍ଥିଷ୍ଟ person, time magazine ବି ତାଙ୍କୁ ଯଦି ଆମେ କହିବା ରିକଗ୍ନାଇଜ୍ କରିଛି 1937ରେ। ଯାହା ବି ହେଉ, ଅସମୟରେ ଭାରତ ମାଆକୁ ଯାହା ବି ହେଉ ହେଲେ ଇନଭେଷ୍ଟମେଣ୍ଟ ହେଉ, ଯାହା ବି ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ଆକୁ ନିଶ୍ଚୟ ରୂପେ ଆମେ ସମସ୍ତେ ଅନର୍ କରିବା। ଆଉ ସମସ୍ତେ ଆମେ ବି ଭାବିବା, ଆମ ତରଫରୁ ଯେତେବେଳେ ବି ଦେଶ ମାତୃକା କିଛି ବିପଦରେ ପଡ଼ିଛି, ନିଶ୍ଚୟ ରୂପେ ଆମେ କଣ୍ଟ୍ରିବ୍ୟୁସନ୍ କରିବା। ତ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ। ତ ଏଇ ଯେଉଁ ଷ୍ଟୋରି ଆମେ ଶୁଣିଲେ, ଯାହା ବି ଆମେ ଡିସ୍କସନ୍ କଲେ, ତ 5000 କେଜିର ଯେଉଁ ଗୋଲ୍ଡ ଦେବା କଥା, ଇଏ କ'ଣ ପ୍ରକୃତରେ ସତ ହେଇଥାଇପାରେ? ଆପଣମାନେ ଜାଣିଛନ୍ତି, ନିଜାମ ଅଫ୍ ହାଇଦ୍ରାବାଦ ତାଙ୍କେ ସିଏ ମିଶିବାକୁ ଚାହୁଁନଥିଲେ ଇଣ୍ଡିଆରେ, ତେଣୁକରି ତ ଆମେ ପୋଲିସ ଆକ୍ସନ୍ କରିକି ତାଙ୍କୁ ଇଣ୍ଡିଆରେ ମିଶା ଯାଇଥିଲା। ତା ବାଦେ ସେ କ'ଣ ପ୍ରକୃତରେ 5000 କେଜିର ଗୋଲ୍ଡ ଦାନ ଆକାରରେ ଦେଇଥିବେ? ମାନେ ପୁରା ଡୋନେସନ୍ କରିଥିବେ, 5000 କେଜି ଗୋଲ୍ଡ ଦାନ ଆକାରରେ ଡୋନେସନ୍ କରିଥିବେ? ଆପଣ ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ୍ ଜଣାଇବେ। ତ କେତେ ଲାଗୁଛି ଏ ଷ୍ଟୋରି ସତ ହେଇଥିବ ହେଲା ଦେଖିବାକୁ ଗଲେ ହେଲା, ତ ନିଶ୍ଚୟ ରୂପେ ଜଣାଇବେ। ତା ସହିତ ଆମ ଚ୍ୟାନେଲକୁ ଫ୍ରେଣ୍ଡସ୍ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। PDF ପାଇଁ ଆପଣ ଆମର ଏଇ ଟେଲିଗ୍ରାମ ଚ୍ୟାନେଲ୍ ସ୍ପେଶାଲ ଜଏନିଂ କରିପାରିବେ। କିଛି କ୍ୟୁରି ରହୁଛି OCS related, ଆପଣ ଏଇ ନମ୍ବରରେ କଲ୍ କରିପାରିବେ। ଆଉ ଆମର OCS crash course batch ରହିଛି, ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ବହୁତ ନୋମିନାଲ୍ ପ୍ରାଇସ୍ରେ ପାଉଛନ୍ତି। କୋଡ଼୍ Y595 ନିଶ୍ଚୟ ବ୍ୟବହାର କରିବେ। କୋର୍ କନସେପ୍ଟ ସହିତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେବ। ଇଏ ଆମର OCSର ପ୍ରିଭିୟସ୍ ଇୟର୍ ପ୍ରିଲିମ୍ ବୁକ୍ ରହିଛି, 10 ବର୍ଷର ପୁରୁଣା କୋଶ୍ଚିନ୍, ତାକୁ ଆମେ chapter wise, subject wise segregation କରୁଛୁ, ଡିଟେଲ୍ ସଲ୍ୟୁସନ୍ ଦେଇଛୁ, 10ଟା ପ୍ରାକ୍ଟିସ୍ ସେଟ୍ ବି ଦେଇଛୁ, ଯେଉଁଟା ଆପଣଙ୍କର ଯେଉଁକି ସେପ୍ଟେମ୍ବର ଅକ୍ଟୋବରରେ ହେବାକୁ ଯାଉଛି ଏକ୍ଜାମ୍, ବହୁତ ସାହାଯ୍ୟ କରିବ। ତ ନିଶ୍ଚୟ ରୂପେ ଫ୍ରେଣ୍ଡସ୍, ଯଦି ସେସନ୍ଟି ଭଲ ଲାଗିଛି, ସେସନ୍ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଧନ୍ୟବାଦ, ନମସ୍କାର।